Alone. I walk alone, I walk alone.
Hello, welcome my dear students, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଗୋଟେ ନୂଆ ବିଷୟଟେ ପଢ଼ିବା। ହେଲା, ଭିଡ଼ିଓଟିକୁ ଭଲ ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତୁମର ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ ଜଣାଇବ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ଆଚ୍ଛା ପିଲାମାନେ ଦେଖ, ଆଚ୍ଛା ଆଜି ଆମେ ନୂଆ ଟପିକ୍ ଆରମ୍ଭ କରିବା, ବିଜ୍ଞାନ। ହେଲା, ବିଜ୍ଞାନ ସମସ୍ତେ ପଢ଼ିବ ଭଲ ଭାବରେ। ଆମ ଜୀବନରେ ବିଜ୍ଞାନ, ବାସ୍ତବିକ ବିଜ୍ଞାନ ଆମ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିଛି। ଆଣିଛି ନା ଆଣିନି? ନିଶ୍ଚିନ୍ତ ଭାବରେ ଆମ ଜୀବନରେ ପରିବର୍ତ୍ତନ ଆଣିଛି। ଆମର ଜୀବନଶୈଳୀ ଯେଉଁଟା କୁହାଯାଏ ଲାଇଫ ଷ୍ଟାଇଲ, ଆମ ଜୀବନଶୈଳୀକୁ ମଧ୍ୟ ପରିବର୍ତ୍ତନ କରିଦେଉଛି ଏଇ ବିଜ୍ଞାନ। ବାସ୍ତବିକ ବିଜ୍ଞାନର ତୁଳନା ଅତି ମହନୀୟ। ହେଲା ପିଲାମାନେ, ବିଜ୍ଞାନକୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟବହାର କରୁଛନ୍ତି ଆଉ ବିନିଯୋଗ କରୁଛନ୍ତି। ବିଜ୍ଞାନର ପ୍ରତ୍ୟେକ କୌଶଳ ଧାରାକୁ ସମସ୍ତେ ଆମେ ବିନିଯୋଗ କରୁଛନ୍ତି। ତେଣୁ ବିଜ୍ଞାନ ଆମ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତେଣୁ ଆଜି ଆମେ ସେଇ ଟପିକ୍ ପଢ଼ିବା, ଆଜି ବିଜ୍ଞାନର ଭୂମିକା କ'ଣ ରହିଛି। ହେଲା, ଆଚ୍ଛା ଆମ ଜୀବନରେ ହଜାର ହଜାର ବର୍ଷ ପୂର୍ବେ ମଣିଷ କ'ଣ କରୁଥିଲା ନା ତାର ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବରେ ଅଲଗା ଥିଲା, ନୁହେଁ କି? ତାହେଲେ ଆଗରୁ କ'ଣ କରୁଥିଲା ନା ଫଳମୂଳ ଖାଉଥିଲା, ଆଉ ବଣ ଜଙ୍ଗଲରେ ରହୁଥିଲା, ଆଉ ଶିକାର କରି ତାର ଜୀବିକା ପୋଷଣ କରୁଥିଲା, ହେଲା କି? କିନ୍ତୁ ବର୍ତ୍ତମାନର ମଣିଷର ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଆଉ ଅଲଗା, ନୁହେଁ କି? ତାହେଲେ ମଣିଷ ଏବେ କ'ଣ କରୁଛି? ରନ୍ଧା ଜିନିଷ ଖାଉଛି, ଆଉ ନିଜ ମନ ହିସାବରେ କିଛି କାର୍ଯ୍ୟ କରିପାରୁଛି ଏବଂ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଅତି କମ୍ ସମୟରେ ଯାଇପାରୁଛି, ଦୂରରେ ଥିବା ସାଙ୍ଗ ସହିତ କଥା ହେଇପାରୁଛି। ଏହି ସବୁ କିଛି ସମ୍ଭବ ସେଇଭଳି କେତେଜଣ ବୈଜ୍ଞାନିକ ଓ ତାଙ୍କର ଆବିଷ୍କାର ଉଦ୍ଭାବନ ପାଇଁ ଏସବୁ ସମ୍ଭବ ହୋଇପାରିଛି, ନୁହେଁ କି? ତାହେଲେ ସେଇ ବୈଜ୍ଞାନିକ, ସେହି ଉଦ୍ଭାବକ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମ ପାଇଁ ଏତେ ପ୍ରକାରର କେତେ କଷ୍ଟ କରି ତାଙ୍କ ଜୀବନକୁ ଏଇ ଆମରି ସେବାରେ, ମାନବ ସେବାରେ କ'ଣ କରିଥିଲେ? ସମର୍ପଣ କରିଦେଇଥିଲେ ଏବଂ ତାଙ୍କର ଉଦ୍ଭାବନ ଆମ ଜୀବନକୁ ସରସ ସୁନ୍ଦର କରିଦେଇଛି, ନୁହେଁ କି? ତାହେଲେ ଚକର ଉଦ୍ଭାବନ ହେଇଥିଲା। ତାପରେ ଧୀରେ ଧୀରେ ଏଇଭଳି ଭାବରେ ପୂର୍ବ ଆଉ ବର୍ତ୍ତମାନ ଭିତରେ ଯେଉଁ ସାମଞ୍ଜସ୍ୟଟା ଅଛି ଦେଖିବା। ଆଚ୍ଛା, ଆଗରୁ ଲୋକମାନେ ଡଙ୍ଗା ପାର ହେଉଥିଲେ। କେମିତି ପାର ହେଉଥିଲେ? ଯେଉଁ ସରି ନଦୀ ପାର ହେଉଥିଲେ। କେମିତି ପାର ହେଉଥିଲେ ନା ନଦୀରେ ପହଁରି ପହଁରିକି ପାର ହେଉଥିଲେ। ତାପରେ ଗୋଟେ କାଠର ଯେଉଁ ଆମର କଦଳୀ ବାହୁଙ୍ଗା ବା ଭେଳା ସାହାଯ୍ୟରେ ଗୋଟେ ଜାଗାରୁ ଅନ୍ୟ ଜାଗା ହେଉଥିଲେ ନା ନାହିଁ? ତାପରେ କ'ଣ ହେଲା ନା ଧୀରେ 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 କ'ଣ ହେଇଗଲା ନା ପରିବର୍ତ୍ତନ ହେଇଗଲା। କ'ଣ ହେଲା ନା ସେଇ ଯେଉଁ ନୌକା ସାହାଯ୍ୟରେ ଗୋଟେ କୂଳରୁ ଅନ୍ୟ କୂଳକୁ ଗଲା, ଗଲା ନା ନାହିଁ? ତାପରେ ସେ ଯେଉଁ ଭେଳା ସାହାଯ୍ୟରେ ଗଲା, ତାପରକୁ କାଠରେ ତିଆରି କରିକି ଗଲା, ତାପରକୁ ଲଞ୍ଚ, ଷ୍ଟିମ୍, ଏଇଭଳି ସବୁ ବିଭିନ୍ନ ପ୍ରକାରର ଜଳ ଜାହାଜ ତିଆରି କଲା। ତାହେଲେ ଗୋଟେ ସୁନ୍ଦର ପରିକଳ୍ପନା, ଗୋଟିଏ ଛୋଟିଆ କୁଟାଟେ, କାଠିଟେ ବା ପତ୍ରଟେ ଯେତେବେଳେ ପାଣିରେ ଭାସି ଭାସି ଯାଉଥିଲା, ସେଇଠୁ ତାର ମାନସିକ ସ୍ତରରେ ବିକାଶ ଘଟିକି ତେଣୁ ନୂତନ ଗୋଟେ ସୃଷ୍ଟି ଗୋଟେ ହେଇପାରିଲା। ହେଇପାରିଲା କି ନାହିଁ କୁହ ମୋତେ? ତାହେଲେ ନିଶ୍ଚିତ ଭାବରେ ଏଇଟା ହେଉଛି କ'ଣ ନା ବିଜ୍ଞାନର ଗୋଟିଏ ଅଗ୍ରଗତି ହେଇଛି। ଏବଂ ଆଗରୁ ସବୁ ଲୋକମାନଙ୍କ ଭିତରେ ଚିଠି ପତ୍ର ସବୁ ବ୍ୟବହାର କରିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଖବର ପଠାଉଥିଲେ, ବାର୍ତ୍ତା ପ୍ରେରଣ କରୁଥିଲେ। ଆଉ ପାରା କ'ଣ କରୁଥିଲା? ତା ଗୋଡ଼ରେ ସବୁ ଗୋଟେ ସୂତାରେ ବାନ୍ଧି ଦେଉଥିଲେ ଗୋଟେ ଚିଠି, ସେ କ'ଣ କରୁଥିଲା? ଉଡ଼ିକି ଯାଇକି ବସିଯାଉଥିଲା, ଯେଉଁଠି ପଠାଇବ ସେଠି ଯାଇକି ପହଞ୍ଚି ଯାଉଥିଲା। ତାପରେ ଏଇଭଳି ଭାବରେ ବାର୍ତ୍ତା ପ୍ରେରଣ ହେଉଥିଲା। କିନ୍ତୁ ବର୍ତ୍ତମାନ ଅତି କମ୍ ସମୟ ଭିତରେ ଭିଡ଼ିଓ କଲିଂ, ଚାଟିଂ, ନେଟୱାର୍କିଂ ସିଷ୍ଟମରେ ଖୁବ୍ କମ୍ ସମୟ ଭିତରେ ସବୁ ଜାଗାରେ ଆମେ ପହଞ୍ଚି ପାରୁଛନ୍ତି, ପାରୁଛୁ ନା ନାହିଁ? ତେଣୁ ଏସବୁ ସମ୍ଭବ ହେଇଛି କେବଳ ଏଇ ବିଜ୍ଞାନ ପାଇଁ, ଏଇ ବୈଜ୍ଞାନିକ ଓ ତାଙ୍କର ଆବିଷ୍କାର ପାଇଁ ନିଶ୍ଚିତ ଭାବେ ସମ୍ଭବ ହୋଇଛି। ତେଣୁ ଏଠି କ'ଣ ହେଇଛି? ଯୋଗାଯୋଗର ମାଧ୍ୟମ ଅତି ସହଜ ଆଉ ସରଳ ହେଇଯାଇଛି। ହେଲା, ଆମେ ବର୍ତ୍ତମାନ ଇଣ୍ଟରନେଟ୍ର ବ୍ୟବହାର କରି ପ୍ରତ୍ୟେକ ଜିନିଷ ଅତି କମ୍ ସମୟ ଭିତରେ ଆମେ କ'ଣ କରୁଛନ୍ତି? ପାଇପାରୁଛନ୍ତି। ଆଉ ଆମ ଘରେ ବସି ସବୁ କିଛି କାର୍ଯ୍ୟକୁ ଆମେ ଇଣ୍ଟରନେଟ୍ ସାହାଯ୍ୟରେ କରିପାରୁଛନ୍ତି। ତ ସେଇଭଳି ଆଗରୁ ଅଣୁବୀକ୍ଷଣ ଯନ୍ତ୍ର ନଥିଲା, ବର୍ତ୍ତମାନ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାର ପରୀକ୍ଷା କରିପାରୁଛନ୍ତି। ଲଣ୍ଠନ ସାହାଯ୍ୟରେ ଆମେ ଆଗରୁ ଜାଳୁଥିଲେ, ବର୍ତ୍ତମାନ ଆମ ପାଇଁ କ'ଣ ହେଇଯାଇଛି? CFL bulb, charging light, ଏଇସବୁ LED bulb ବ୍ୟବହାର କରି ଆମେ କ'ଣ କରୁଛନ୍ତି? ଆମେ ବ୍ୟବହାର କରିବା ଦ୍ୱାରା ଆମକୁ କାର୍ଯ୍ୟଟି ସହଜ ହେଉଛି, ଆମେ ପ୍ରତ୍ୟେକ କାର୍ଯ୍ୟ ସହଜରେ କରିପାରୁଛନ୍ତି, ନିଶ୍ଚିତ ନା ନାହିଁ? ଆଚ୍ଛା, ଧାନ ରୋଟର ଥିଲା ଆଗରୁ। ଆଗରୁ ସବୁ କ'ଣ କଲେ? ହାତରେ ଜମି ସବୁ ଧାନ ବୁଣା ହେଉଥିଲା, ନୁହେଁ କି? ସବୁ ପନିପରିବା ଯେଉଁ ଚାଷ କରାଯାଉଥିଲା ସବୁ ହାତରେ କରୁଥିଲେ। ବର୍ତ୍ତମାନ କ'ଣ କରାଯାଉଛି? ରୋଟର କରାଯାଉଛି ଚାଷ କାର୍ଯ୍ୟ କରିବା ପାଇଁ। ଆମର କଲ୍ଟିଭେଟର, ଆଉ ରୋଟର, ଟ୍ରାକ୍ଟର, ପାୱାର ଟିଲର ଏଇଭଳି ସବୁ ଯନ୍ତ୍ରପାତି ଲାଗିକି ସବୁ କ'ଣ କରାହେଉଛି ନା ଚାଷ କାର୍ଯ୍ୟ ଖୁବ୍ କମ୍ ସମୟ ଭିତରେ କରିପାରୁଛି। ଏକର ଏକର ଜମିକୁ ଖୁବ୍ କମ୍ ସମୟ ଭିତରେ ବା କିଛି ସମୟ ଭିତରେ, ଯେଉଁଟାକୁ ମାସ ମାସ ଧରିକି କରିବାକୁ ପଡ଼ୁଥିଲା, କମ୍ ଦିନ ଭିତରେ, କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ ମଧ୍ୟ ହେଇପାରୁଛି। ହେଲା। ଆଚ୍ଛା, ପ୍ରତ୍ୟେକ କାର୍ଯ୍ୟକୁ ଏବେ କ'ଣ କରାହେଉଛି ନା ସହଜ ରୂପେ କରାହେଉଛି। ରେଡ଼ିଓ ହେଉଛି ପ୍ରସାରଣର ମାଧ୍ୟମ। ତେଣୁ ରେଡ଼ିଓ ମଧ୍ୟ ଗୋଟିଏ ଦୂରଦର୍ଶନ ଯାହାକୁ କୁହାଯାଏ। ଦୂରଦର୍ଶନ ହେଉଛି ଟେଲିଭିଜନର ଗୋଟିଏ କେନ୍ଦ୍ର, ଯାହାଫଳରେ କ'ଣ ହେଉଛି, ବାର୍ତ୍ତା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପ୍ରେରଣ କରାଯାଉଛି। ସେଇଭଳି ବେତାର ମାଧ୍ୟମରେ ହେଉଛି, ରେଡ଼ିଓ ହେଉଛି ବେତାର ମାଧ୍ୟମରେ ଆମେ ଖବର ଶୁଣିପାରୁଛନ୍ତି। ହେଲା, ବଡ଼ କ୍ଲାସ୍ରେ ପଢ଼ିବ ବେତାର କିଭଳି ଭାବରେ ପାଉଛ, କ'ଣ ହେଉଛି, କନେକ୍ସନ୍ କିଭଳି ହେଉଛି, ସେଗୁଡ଼ାକ ସବୁ କେଉଁଠି ହେଉଛି, ଟ୍ରପୋସ୍ଫିୟର କି ଷ୍ଟ୍ରାଟୋସ୍ଫିୟର ସବୁ ସ୍ତର ଅଛି ପୃଥିବୀର ବାୟୁମଣ୍ଡଳ ସ୍ତର, ସେଇ ସ୍ତର ଭିତରେ କେଉଁ ସ୍ତର ଭିତରେ ହେଉଛି ତୁମେ ଜାଣିବ। ପୂର୍ବ ତୁମର ଯେଉଁ ପରବର୍ତ୍ତୀ କ୍ଲାସ୍ ଯେଉଁ ଅଛି ଆମର କ୍ଲାସ୍ 6, କ୍ଲାସ୍ 7 ଅଛି, ସେଗୁଡ଼ା ସବୁ ତୁମେ ପଢ଼ିବ। ତାହେଲେ ଟେଲିଫୋନ୍, ରେଡ଼ିଓ ଆଉ କମ୍ପ୍ୟୁଟର ଏଗୁଡ଼ା ସବୁ କ'ଣ ହେଲା ନା ଯୋଗାଯୋଗର ଗୋଟିଏ ଗୋଟିଏ ମାଧ୍ୟମ। ଏଇ ମାଧ୍ୟମ ସାହାଯ୍ୟରେ ଆଗରୁ ଲୋକମାନେ ହଳ ଲଙ୍ଗଳ ବ୍ୟବହାର କରୁଥିଲେ, ବର୍ତ୍ତମାନ ଆଗରୁ ସାଇକେଲ ବ୍ୟବହାର କରୁଥିଲେ, ବର୍ତ୍ତମାନ କ'ଣ କରୁଥିଲେ, ବସ୍ ଜାଗାରେ ଏରୋପ୍ଲେନ୍ ସାହାଯ୍ୟରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଖୁବ୍ କମ୍ ସମୟ ଭିତରେ ଯାଇକି ପହଞ୍ଚି ପାରୁଛନ୍ତି। ଏହା ନୁହେଁ କି ନାହିଁ? ଆଚ୍ଛା, ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ବିଜ୍ଞାନର ସହଯୋଗ ନେଉଛି ମଣିଷ, ଆଉ ବିଜ୍ଞାନର ଆବିଷ୍କାର ଉଦ୍ଭାବନକୁ କାମରେ ଲଗାଇ ଅତି ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ, ଅତି ଶୀଘ୍ର ଖୁବ୍ କମ୍ ସମୟ ଭିତରେ ସବୁ କାର୍ଯ୍ୟ କରିପାରୁଛି। ତେଣୁ ବାସ୍ତବିକ ବିଜ୍ଞାନ ଆମ ଜୀବନ ପାଇଁ ବିଜ୍ଞାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯୋଗାଯୋଗ, ଗମନାଗମନ, କୃଷି, ଚିକିତ୍ସା ବିଜ୍ଞାନ ଏହିସବୁ କ୍ଷେତ୍ରରେ ବିଜ୍ଞାନର ଅବଦାନ ଅତୁଳନୀୟ। ତେଣୁ ପିଲାମାନେ, ବିଜ୍ଞାନ ବିଷୟରେ ଆମେ ବହୁତ କିଛି ଶିଖିଲେ, ଜାଣିଲେ। ଭିଡ଼ିଓଟିକୁ କ'ଣ କରିବ? ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ପରବର୍ତ୍ତୀ କ୍ଲାସ୍ରେ ମୁଁ ଆଉ କିଛି ପାଠ ଏଇ ବିଷୟ ରିଲେଟେଡ଼୍ ମୁଁ କିଛି ପଢ଼ା ଆରମ୍ଭ କରିବି। ତେଣୁ ଆଜି ଯାହା ପଢ଼ାଗଲା ତାକୁ ତୁମେ ଲେଖ। ଆଉ ଯଦି ତୁମର କ'ଣ ପ୍ରଶ୍ନ ବାହାରି ପାରିବ ତାକୁ ପ୍ରଶ୍ନ କର, ଉତ୍ତର ତିଆରି କର। ଆଉ ଯାହା ବୁଝି ନ ପାରୁଛ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତରେ ଜଣାଅ।